ଆଜି ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ। United Forum of Bank Union ତରଫରୁ ଏହି ଧର୍ମଘଟ ଡାକରା ଦିଆଯାଇଛି। ବ୍ୟାଙ୍କିଂ କ୍ଷେତ୍ରରେ ୫ଦିନିଆ କାର୍ଯ୍ୟ ସପ୍ତାହ କାର୍ଯ୍ୟକାରୀ କରିବା, ଅନ୍ୟ ସବୁ ଶନିବାରଗୁଡ଼ିକୁ ଛୁଟିଦିନ ଭାବରେ ଘୋଷଣା କରିବା ପାଇଁ ୟୁନିୟନ ତରଫରୁ ଏ ଦାବି କରାଯାଇଛି। ପ୍ରତ୍ୟେକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛୁଟି ଘୋଷିତ ହୋଇଛି, ମାତ୍ର ଅନ୍ୟ ଶନିବାର ଅଧା ଦିନ କାମ ବଦଳରେ ସମ୍ପୂର୍ଣ୍ଣ କାର୍ଯ୍ୟ ଦିବସ ରଖାଯାଇଛି। 2023ରେ ଆଲୋଚନା ପରେ ସହମତି ହୋଇଥିଲା ଯେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଦୈନିକ କାର୍ଯ୍ୟ ସମୟ 40 ମିନିଟ୍ ବୃଦ୍ଧି କରାଯିବ ଏବଂ ବାକି ଶନିବାରଗୁଡ଼ିକୁ ଛୁଟିଦିନ ଭାବରେ ଘୋଷଣା କରାଯିବ। ଏହାର 2 ବର୍ଷ ଧରି ସରକାରଙ୍କର ଅନୁମୋଦନ ପାଇଁ ପଡ଼ିରହିଛି, ଯାହାକୁ ବିରୋଧ କରି ବ୍ୟାଙ୍କ କର୍ମଚାରୀ ଆନ୍ଦୋଳନର ଡାକରା ଦେଇଛନ୍ତି। ଏଥିଯୋଗୁଁ ଦେଶରେ ବ୍ୟାଙ୍କିଂ ସେବା ପ୍ରଭାବିତ ହେବାର ଆଶଙ୍କା ରହିଛି। ସେହିପରି ଆଜି ବ୍ରହ୍ମପୁର, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଏହି ଆନ୍ଦୋଳନ ଚାଲିଛି। ୫ଦିନିଆ କାର୍ଯ୍ୟଦିବସ କରିବା ଦାବିରେ ଆନ୍ଦୋଳନ ଜାରି ରହିଛି।
ସିଙ୍ଗଲ ଦାବି ହେଉଛି 5 ଡେଜ୍ ବ୍ୟାଙ୍କିଂ। ଯେତେବେଳେ ସରକାର ଅନ୍ୟାନ୍ୟ ସମସ୍ତ ଫାଇନାନ୍ସିଆଲ ସେକ୍ଟରରେ ୫ଦିନିଆ କାର୍ଯ୍ୟ ଦିବସ କରିଛନ୍ତି, କିନ୍ତୁ କେବଳ ମାତ୍ର ବ୍ୟାଙ୍କିଂ ସେକ୍ଟରକୁ ଛାଡ଼ିକି। ସେଥିପାଇଁ ଆମେ ସରକାରଙ୍କ ବିରୁଦ୍ଧରେ ଆମର ଯେଉଁ ଦାବି ଉତ୍ତୋଳନ 10 ବର୍ଷ ଧରି କରିଆସୁଛୁ ଏବଂ ଅନ୍ୟାନ୍ୟ ଉପାୟ ନ ପାଇକରି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏଟା ଗୋଟିଏ ମାତ୍ର ଦିନିକିଆ ଧର୍ମଘଟ। ଯଦି ଆଗାମୀ ଦିନରେ ସରକାର ଆମ ଦାବି ପ୍ରତି ଉଦାସୀନ ହୁଅନ୍ତି, ଆମ ଦାବି ନ ମାନନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟକୁ ମଧ୍ୟ ଓହ୍ଲାଇବୁ।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସହଯୋଗୀ ଜଗତସିଂହପୁରରୁ ସିଧାସଳଖ ଲାଇଭ୍ ଯୋଡ଼ି ହେଉଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବଡ଼ କଥା ହେଉଛି କେବଳ ସିଙ୍ଗଲ ଦାବି ବା ଗୋଟିଏ ଦାବି ରହୁଛି ଯେ କେମିତି ସପ୍ତାହକୁ 2 ଦିନ ଶନିବାର ଏବଂ ରବିବାର, ଯାହାକି ଅନ୍ୟ କର୍ମଚାରୀଙ୍କ କ୍ଷେତ୍ରରେ ଲାଗୁ ହେଉଛି, ତାହାକୁ ଏଥିରେ ଲାଗୁ କରାଯାଉ। ତେଣୁ କ'ଣ ପ୍ରତିକ୍ରିୟା ରହୁଛି ବ୍ୟାଙ୍କ କର୍ମଚାରୀଙ୍କର? ଏ ଦାବି ବ୍ୟତୀତ ଆଉ କିଛି ଦାବି ରହୁଛି କି ନା ଆଗକୁ ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ଏ ବାବଦରେ କିଛି ସୂଚନା ରହୁଛି କି?
ଦେଖନ୍ତୁ, ୫ ଦିନିଆ କାର୍ଯ୍ୟ ଦିବସ ଦାବିରେ ଆଜି ବ୍ୟାଙ୍କ ସମୂହ କର୍ମଚାରୀ ସଂଘ ଆଜି ସମ୍ପୂର୍ଣ୍ଣ ଭାବରେ ବ୍ୟାଙ୍କ ଧର୍ମଘଟକୁ ଓହ୍ଲାଇଛନ୍ତି ଏବଂ ବ୍ୟାଙ୍କ ଆଜି ବନ୍ଦ ରହିଛି। ଆମେ ଜଗତସିଂହପୁର ଷ୍ଟେଟ୍ ବ୍ୟାଙ୍କ ନିକଟରେ ରହିଛୁ, ଯେଉଁଠାରେ କି ତାଲା ପଡ଼ିଛି ଏବଂ କର୍ମଚାରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାଫଳରେ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ବ୍ୟାଙ୍କକୁ ଆସି ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ପାଖରେ କୌଣସି ଖବର ନଥିଲା। ଇଏ ଜଗତସିଂହପୁର ଷ୍ଟେଟ୍ ବ୍ୟାଙ୍କର ଦୃଶ୍ୟ ଶାଖାର। ଏଠି କର୍ମଚାରୀମାନେ ତାଲା ପକେଇକି ଯାଇଛନ୍ତି ଏବଂ ଆମେ କିଛି ପ୍ରତିକ୍ରିୟା ବ୍ୟାଙ୍କକୁ ଆସିଥିଲେ?
ଆଜ୍ଞା।
କଣ କାମରେ ଆଜି ବ୍ୟାଙ୍କ ଷ୍ଟ୍ରାଇକ୍?
ବିଲକୁଲ, ମନୋଜ ଆମକୁ ଲଗାତାର ଭାବରେ ଦେଖିବାକୁ ଚେଷ୍ଟା କରୁଥିଲେ ଯେ ଜଗତସିଂହପୁରରେ କେମିତି କ'ଣ ପ୍ରଭାବ ପଡ଼ିଛି, କାରଣ ଯେହେତୁ ବ୍ୟାଙ୍କ ଧର୍ମଘଟ, ତେଣୁକରି ପ୍ରଭାବ ତ ଲୋକଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିଛି। କାରଣ ବର୍ତ୍ତମାନ କାର୍ଯ୍ୟ ଦିବସ ଆଉ ଏ ସମୟରେ ଯେତେବେଳେ ବ୍ୟାଙ୍କର କର୍ମଚାରୀମାନେ ଧର୍ମଘଟରେ ବସୁଛନ୍ତି, ତାହେଲେ ଗୋଟିଏ ପ୍ରକାର ସେବା ବାଧାପ୍ରାପ୍ତ ହେଉଛି। ତେଣୁ ଏଭଳି ପରିସ୍ଥିତିରେ ଯେଉଁ ସେମାନଙ୍କର ଦାବି ରହୁଛି ଯେ ଶନିବାର, ରବିବାର ବ୍ୟତୀତ ଶନିବାର ମଧ୍ୟ ଛୁଟି ଦିଆଯାଉ, ଯାହାକି ଅନ୍ୟ କର୍ମଚାରୀମାନେ ପାଉଛନ୍ତି। ମନୋଜ, ଆଉ କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଭିତରକୁ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦୃଶ୍ୟ ଦେଖାଇବା ପାଇଁ କି ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ କ'ଣ ଦାବି ରହିଛି, କିଛି ପ୍ରତିକ୍ରିୟା ଆମେ ରଖିବା। ସମସ୍ତ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିଛି ସର୍ବଭାରତୀୟ ସ୍ତରରେ ଏବଂ ଯାହା ସେମାନେ କହିବା କଥା ଯେ କି ଶନିବାର ରବିବାର ସପ୍ତାହକୁ 2 ଦିନ ଛୁଟି କରାଯାଉ ଏବଂ 5 ଦିନ କାର୍ଯ୍ୟ ଦିବସ କରାଯାଉ। ଆମେ କିଛି ପ୍ରତିକ୍ରିୟା ରଖିବା। କ'ଣ ଦାବି ରହୁଛି ଆପଣଙ୍କର ଏ ଧର୍ମଘଟକୁ ନେଇ? କେତେ ଦିନ କାଳ ଧର୍ମଘଟ କରାଯିବ?
ପ୍ରାଇମର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଧର୍ମଘଟ ଦାବି ରହୁଛି ଆମର 15 ବର୍ଷ ହେଲାଣି ଦାବି ରହୁଛି 5 ଡେଜ୍ ବ୍ୟାଙ୍କିଂ ପାଇଁ, କିନ୍ତୁ ସରକାର ଶୁଣୁନାହାନ୍ତି। ଆଜି ଦିନ ପାଇଁ ଆମେ ଷ୍ଟ୍ରାଇକ୍ ଡାକରା ଦେଇଛୁ। ଷ୍ଟ୍ରାଇକ୍ ଇମିଡ଼ିଏଟଲି ଆମେ ଡାକରା ଦେଇନୁ, ଆମେ ମାସେ ଆଗରୁ କହିଛୁ। ଲୋକ ହଇରାଣ ହେଉଛନ୍ତି, 4 ଦିନ ହେଲାଣି ବ୍ୟାଙ୍କ ବନ୍ଦ ଥିଲା, ଠିକ୍ ଅଛି, କିନ୍ତୁ ଆଜି ସରକାର ଯଦି ଶୁଣିଥାନ୍ତେ ତାହେଲେ ଆଜି ଆମେ ବନ୍ଦ ଡାକରା ଦେଇନଥାନ୍ତୁ। ଏହାପରେ ହଁ, ନ୍ୟୁଜ୍ ମାଧ୍ୟମରେ ଜଣାହେଇଛି, ପେପରରେ ବାହାରିଛି, ସମସ୍ତଙ୍କୁ ଜଣା ହେଇଛି।
କଷ୍ଟମରକୁ ଜଣେଇଥିଲେ? ବହୁତ ଲୋକ ଫେରିକି ଯାଉଛନ୍ତି ଆସିକି।
ଫର୍ଦର ଆମେ 2 ଦିନ ପୁଣି ଡାକିବୁ, 2 ଦିନ ଆମର ୟୁନିୟନ ପୁଣି 2 ଦିନ ଡାକରା ଦେବ।
ଗୋଟିଏ ଦିନ ଆପଣମାନେ?
ଆଜି ଗୋଟିଏ ଦିନ ବାହାରିଛି, ଏହାପରେ 2 ଦିନ, ତାପରେ 5 ଦିନ, ତାପରେ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଆଉ କଣ ଦାବି ରହୁଛି ନା ଏ ଗୋଟେ ଦାବି 5 ଦିନିଆ କାର୍ଯ୍ୟ ଦିବସ?
ନାଇଁ, 5 ଦିନିଆ କେବଳ।
କଣ ଅସୁବିଧା ହଉଛି ଆପଣଙ୍କର ଏ ସମସ୍ୟାକୁ ନେଇକି ଦାବି ଯୋଉ
ୱାର୍କ ଲାଇଫ ବାଲାନ୍ସରେ ଆମର ଅସୁବିଧା ହେଉଛି, କାରଣ ରିଜର୍ଭ ବ୍ୟାଙ୍କର 5 ଦିନ ଅଛି, ତେଣୁ ଆମର ଯେହେତୁ ଆମେ ତାଙ୍କର ସବସିଡ଼ିଆରୀ, ତେଣୁ ଆମର ବି 5 ଦିନ ହେବା କଥା।
ବିଲକୁଲ, ଏ ୫ ଦିନିଆ କାର୍ଯ୍ୟ ଦିବସ ପାଇଁ ସେମାନଙ୍କର ଦାବି ରହୁଛି ଏବଂ ଏହି ସିଙ୍ଗଲ ଦାବି ରହୁଛି।
ଦାବି ଏ ବାବଦରେ ସରକାରଙ୍କୁ
ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଛତ୍ରପୁର ସହଯୋଗୀ ସରୋଜ ସାମଲ ଯୋଡ଼ି ହେଉଛନ୍ତି। ସରୋଜ, ଜାଣିବାକୁ ଚାହିଁବୁ ଯେ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟରେ ଡାକରା ଦେଇଛନ୍ତି, ଆଜି ଦିନିକିଆ ଯଦିଓ ଡାକରା ରହିଛି, କିନ୍ତୁ ଏହା ଭିତରେ ବିଗତ ଦିନମାନଙ୍କରେ ଯେଉଁ ଛୁଟି ଦିନ ରହିଥିଲା ବ୍ୟାଙ୍କ ବନ୍ଦ ଥିଲା, ଆଜି କାର୍ଯ୍ୟ ଦିବସରେ ଯେତେବେଳେ ବ୍ୟାଙ୍କ ବନ୍ଦ ରହୁଛି କ'ଣ ପ୍ରଭାବ ପଡ଼ିଛି ଲୋକଙ୍କ ଉପରେ?
ହଁ, ନିଶ୍ଚିତ କହିପାରିବା ମାନେ ଆମେ ଅଛୁ ଛତ୍ରପୁର ଷ୍ଟେଟ୍ ବ୍ୟାଙ୍କ। ଏଇଟା ହେଉଛି ଜିଲ୍ଲାର ମାନେ କହିପାରିବା ଗୋଟେ ମୁଖ୍ୟ ସ୍ଥଳୀ ଛତ୍ରପୁର। ତା ସହିତ ଦେଖନ୍ତୁ, 23 ତାରିଖରୁ 26 ବ୍ୟାଙ୍କ ବନ୍ଦ ଥିଲା। ଗ୍ରାହକମାନେ ଭାବିଥିଲେ ଆଜି ବ୍ୟାଙ୍କ ଖୋଲିବ, କିନ୍ତୁ ଆଜି ବି ମଧ୍ୟ ବ୍ୟାଙ୍କ ବନ୍ଦ। ଯେହେତୁ ବ୍ୟାଙ୍କ କର୍ମଚାରୀମାନେ ଯେଉଁ ଗୋଟେ ଦିନିଆ ଧର୍ମଘଟ ଦେଇଛନ୍ତି, ଯେ ସେମାନଙ୍କର ଗୋଟିଏ ଦାବି ରହିଛି, ସପ୍ତାହକୁ 5 ଦିନ କାମ କରିବେ, 2 ଦିନ ଛୁଟି ଦିଆଯାଉ। ଏବେ ସେମାନେ କେବଳ ଆଜିର ଦାବି ନେଇ ସେମାନେ 2015ରୁ ଦାବି କରି ଆସୁଥିଲେ, କିନ୍ତୁ ସେମାନେ ଦାବିକି ଅଣଦେଖା କରି ଆସୁଥିଲେ। ଏନେଇ ସେ ଆମେ ସିଧାସଳଖ କିଛି ବ୍ୟାଙ୍କ କର୍ମଚାରୀ ସହିତ ଆଲୋଚନା କରିବା। କ'ଣ କହିବେ, ଆଜି କାହିଁକି ଆନ୍ଦୋଳନ କରିଛନ୍ତି?
ନମସ୍କାର। ଆମର ଦୀର୍ଘ 10 ବର୍ଷ ଧରି ଗୋଟେ ଡିମାଣ୍ଡ ଅଛି, ଯାହା 5 ଦିନିଆ କାର୍ଯ୍ୟ ଦିବସ କରୁ ଆଉ ପ୍ରତି ଶନିବାର ରବିବାର ଛୁଟି ହଉ। କାରଣ ଏହାର କାରଣ ହେଉଛି ନା ବ୍ୟାଙ୍କ କର୍ମଚାରୀ ବହୁତ ଓଭର ବର୍ଡ଼ନ, କେବେ ଷ୍ଟ୍ରେସଫୁଲ୍ ଲାଇଫ୍, ରାତି 9ଟା ଯାଏଁ, 8ଟା 9ଟା ମିନିମମ୍ ତ ହେଉଛି କାମ କରୁଛନ୍ତି। ସେଇଥିପାଇଁ ତାଙ୍କର ନିଜର ଜାଗ୍ରତ ନେଇପାରୁନାହାନ୍ତି କି ନିଜ ପରିବାରର ଖିଆଲ ରଖିପାରୁନାହାନ୍ତି।
ଦେଖନ୍ତୁ, 4 ଦିନ ଲଗାତାର ଛୁଟି ଥିଲା, ଆଜି ପଞ୍ଚମ ଥିଲା, କିନ୍ତୁ ଆଜି ବନ୍ଦ ରଖିଛନ୍ତି, କିନ୍ତୁ ଗ୍ରାହକମାନେ ନିରାଶରେ ଫେରୁଥିବେ ମଧ୍ୟ।
ନମସ୍କାର। ଗ୍ରାହକମାନଙ୍କ ପାଇଁ ବ୍ୟାଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣଙ୍କର ATM ଚାଲୁ ରହିଛି ଏବଂ ଅନଲାଇନ୍ ବ୍ୟାଙ୍କିଂ ଦ୍ୱାରା ଆପଣ ଦିନ ସବୁ ଛୋଟମୋଟ କାମ ଯାହା ଅଛି କରିପାରିବେ। କିନ୍ତୁ କେତେଟା କାମ ପାଇଁ ଆପଣଙ୍କୁ ବ୍ୟାଙ୍କକୁ ଆସିବାକୁ ପଡ଼ିବ। କିନ୍ତୁ ଏହା ପାଇଁ ଆମେ ଯେତିକି ଚେଷ୍ଟା କରୁଛୁ, କାର୍ଯ୍ୟ କରିଛୁ, କିନ୍ତୁ ସରକାରଙ୍କ ଉପରେ ବି ନିଷ୍ପତ୍ତି ମାନେ ଡିପେଣ୍ଡ କରୁଛି ଯେ ସେ ଯଦି ଏହାକୁ ଜଲ୍ଦି ପୂରଣ କରିବେ, ତାହେଲେ ଏ ପ୍ରକାର ସବୁ ସମସ୍ୟାର ସମାଧାନ ହେଇପାରିବ।
ଆଉ ଯୋଉ କହିବେ, କେତେ ଦିନ ହେଲା ଦାବି ରଖି ଆସୁଥିଲେ ଏଇଟା?
ଏଇଟା ତ ଦୀର୍ଘ 10 ବର୍ଷ ହେଲା ଆମର ଏଇଟା ଦାବି ଚାଲିଛି, କିନ୍ତୁ ଆଜିର ଯେଉଁ ଧର୍ମଘଟ ଚାଲିଛି ଆମ ବ୍ୟାଙ୍କ ୟୁନିୟନ ତରଫରୁ, ଯେଉଁଟାକି ଏଇଟା ନିଶ୍ଚୟ ପ୍ରଭାବ ପଡ଼ୁଛି ଯେ ଆମର ସରକାରଙ୍କର ଉପରେ ଆଉ ପ୍ଲସ୍ ଆମ ଜନସାଧାରଣଙ୍କ ଉପରେ, ଯେହେତୁ ତାଙ୍କର ମାନେ ଡେଲି ଯେଉଁ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନଟା ସେମାନଙ୍କର ଉପରେ ନିଶ୍ଚୟ ପ୍ରଭାବ ପଡ଼ୁଛି।
ଏଇଟା କେତେ ଦିନ ବନ୍ଦ ରହିବ?
ଏଇଟା ଆଜି ତ ଗୋଟେ ଦିନ ପାଇଁ ଆମେ ଷ୍ଟ୍ରାଇକ୍ ବନ୍ଦ ମାନେ କରିଛୁ। ଆଗାମୀ ଦିନ ଯଦି ଆମ ସରକାର ଯଦି ଦାବି ପୂରଣ ନ କରିବେ, ତ ଆଗାମୀ ଯେଉଁ ଦିନରେ ଆମେ ଯେଉଁ ଇନଡେଫିନାଇଟ୍ ଆମେ ଷ୍ଟ୍ରାଇକ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ ଆମ ସଂଘ ତରଫରୁ।
କ'ଣ କରିବେ ମ୍ୟାଡ଼ାମ, ଆଜି ଗୋଟେ ଦିନ ଦାବି ରଖିଛନ୍ତି, ବନ୍ଦ ରଖିଛନ୍ତି ବ୍ୟାଙ୍କ?
ନମସ୍କାର। ଆଉ ଆଜି ଆମେ ଗୋଟେ ଦିନ ଷ୍ଟ୍ରାଇକ୍ କରିଛୁ। ଆମର ଆକ୍ଚୁଆଲି ଆମକୁ ଆମର ଆପଣମାନେ ଆମ ଷ୍ଟ୍ରାଇକ୍ରେ ସାମିଲ ହେବେ ବୋଲି କହିକି ଆମର ବିଶ୍ୱାସ ଓ ଆଶା। ଆପଣ ବି ଆମର ଦୁଃଖ ବୁଝିବେ ହେଲା। ଆଉ ଯେ କି ଆମେ ସପ୍ତାହରେ 7 ଦିନ କାମ କରୁଛୁ, ସେଥିରୁ ଆମକୁ 2 ଦିନ ଟିକେ ଆମକୁ ବିଶ୍ରାମ ଦେଲେ ଆପଣ ବହୁତ ଉପକୃତ ହେଇଥାନ୍ତୁ।
ସମସ୍ତଙ୍କର ଗୋଟିଏ ସେମାନେ କେବଳ ମୁଖ୍ୟ ଦାବି ରହିଛି, ସପ୍ତାହକୁ 5 ଦିନ କାମ କରିବେ। କ'ଣ ମ୍ୟାଡ଼ାମ, କ'ଣ ଦାବି ରହିବ? କ'ଣ ଦାବି?
ଆମର ତ 5 ଦିନ ହେଲା, 5 ଦିନ ପାଇଁ ଷ୍ଟ୍ରାଇକ୍ କରିଛୁ। 5 ଦିନ ବ୍ୟାଙ୍କ ପାଇଁ ଷ୍ଟ୍ରାଇକ୍। ଏଇଟା 2015ଠୁ ଏଇଟା ଷ୍ଟାର୍ଟ ହେଇଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମର ସେଟା ସଫଳ ହେଇପାରୁନି। ତେଣୁ ଆମେ ଭାବୁଛୁ ଆପଣମାନଙ୍କର ସହଯୋଗରେ ଏଇ 5 ଡେଜ୍ଟା ସକ୍ସେସ୍ ହେବା ପାଇଁ ଚାହୁଁଛୁ।
ଦାବି ନ ପୂରଣ ହେଲେ କେତେ ଦିନ ରହିବ? ଆଜି ରହିବ ନା?
ସେମିତି କିଛି ତ କହିହେବନି। ଆମର ଯାହା ଫେଡେରେସନ୍ ଚାହିଁବେ ଆଗକୁ ତାହା ହିଁ ହେବ।
ନିଶ୍ଚିତ ସେମାନଙ୍କର ଗୋଟିଏ ଦାବି, ସପ୍ତାହକୁ ସେମାନେ 5 ଦିନ କାମ କରିବେ, 2 ଦିନ ସେମାନଙ୍କୁ ବିରତି ଚାହୁଁଛନ୍ତି। ତା ସହିତ ଆଉ ଗୋଟେ କଥା କହିବାର, ଲଗାତାର ଏବେ 4 ଦିନ ଛୁଟି ରହିଥିଲା, ଆଜି ପଞ୍ଚମ ଦିନ କହିଲେ ଗଲେ ଲୋକମାନେ, ଗ୍ରାହକମାନେ ମଧ୍ୟ ଆସି ନିରାଶାରେ ଫେରୁଥିଲେ। ଯେହେତୁ ଯେଉଁ 4 ଦିନ ଛୁଟି ଥିଲା, 23 ଛୁଟି ଥିଲା, 24 ଛୁଟି ଥିଲା, 25 ଥିଲା, 26, ଏ 4 ଦିନ ବନ୍ଦ ଥିଲା। ଆଜି 27 ତାରିଖ ଥିଲା, ସମସ୍ତେ ଆଶା ରଖିଥିଲେ ଆଜି ବ୍ୟାଙ୍କ ଖୋଲିବ, ସେମାନଙ୍କର ସେବା
ଆଜି ଯେତେବେଳେ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟର ଡାକରା ଦେଇଛନ୍ତି, ଗୋଟେ ବଡ଼ ପ୍ରଭାବ ଲୋକଙ୍କ ଉପରେ ବି ପଡ଼ିଛି। କିନ୍ତୁ କର୍ମଚାରୀଙ୍କର ଏ ଦାବି ରହୁଛି ଯେ ଆଜି ଗୋଟିଏ ଦିନ ପାଇଁ ଆମେ ଡାକରା ଦେଇଛୁ, ଯଦି ଦାବି ପୂରଣ ନ ହେଉଛି ଆଗାମୀ ଦିନରେ ଏକାଧିକ ଦିନ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ବି ବ୍ୟାଙ୍କ ବନ୍ଦ ଡାକରା ଦିଆଯିବ। ଧନ୍ୟବାଦ ତମ ସୂଚନା ପାଇଁ। ଜଗତସିଂହପୁର ମନୋଜ ଦାସ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ। ଛତ୍ରପୁରରୁ ପ୍ରତିନିଧି ସରୋଜ ସାମଲ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।